ଶୀଘ୍ର ଗଙ୍ଗୁଆ ନାଳର ହେବ ପୁନରୁଦ୍ଧାର। ଭୁବନେଶ୍ୱରର ଭୂତଳ ଜଳସ୍ତର ବୃଦ୍ଧି ସହ ହେବ ବ୍ୟବହାର ଉପଯୋଗୀ। କଂକ୍ରିଟରେ ନୁହେଁ, ବରଂ ପ୍ରାକୃତିକ ଉପାୟରେ ପ୍ରକଳ୍ପ ହେବ ଦୀର୍ଘସ୍ଥାୟୀ। ଡିପିଆର୍ ପ୍ରସ୍ତୁତ କରି 3 ବର୍ଷରେ ପୁଣି ଚମକିବ ଗଙ୍ଗୁଆ। ଭୁବନେଶ୍ୱର ମଧ୍ୟ ଦେଇ 10ଟି ପ୍ରମୁଖ ନାଳ ପ୍ରବାହିତ ହେଉଛି। ଚନ୍ଦକା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଝୁମୁକା ଡ୍ୟାମ୍ରୁ ଉତ୍ପତ୍ତି ହୋଇଥିବା ଗଙ୍ଗୁଆ ନାଳ ସହର ମଧ୍ୟ ଦେଇ ଦୟା ନଦୀରେ ମିଶୁଛି। ତେବେ ଜବରଦଖଲ ହେଉ ଅଥବା ଅନ୍ୟ କାରଣରୁ ନାଳଗୁଡ଼ିକ ପୋତି ହେବାରେ ଲାଗିଛି। ଏହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି BMC। Lake man of India ବେଙ୍ଗାଲୁରୁର ଆନନ୍ଦ ମାଲିଗାବତଙ୍କ ସହାୟତା ନେଇଛି ବିଏମ୍ସି। ପ୍ରାକୃତିକ ଉପାୟରେ କମ୍ କଂକ୍ରିଟ ବ୍ୟବହାର କରି କିଭଳି ନାଳଗୁଡ଼ିକର ପୁନରୁଦ୍ଧାର କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ଅଭିଯାନ। ଗଙ୍ଗୁଆର ଉତ୍ପତ୍ତି ସ୍ଥଳ ଝୁମକା ଡ୍ୟାମ୍ଠାରୁ ରୋକଟ, ପାଣ୍ଡ୍ରା, ପୁରୀ ବାଇପାସ୍ ସ୍ଥିତ 18 ନଳା, ଏପରିକି ଧଉଳି ପଦଦେଶରେ ଥିବା ଦୟାନଦୀ ପର୍ଯ୍ୟନ୍ତ 50 କିଲୋମିଟର ସୁଦୀର୍ଘ ଅଞ୍ଚଳର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନରଙ୍କ ସମେତ ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଡିପିଆର୍ ପ୍ରସ୍ତୁତ କରି କିଭଳି ବର୍ଷା ଦିନ ପୂର୍ବରୁ କାର୍ଯ୍ୟ ଆରମ୍ଭ କରି ଏହାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରାଯିବ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି।
ୱାଟର ଫ୍ଲଡ୍ जो ହେଉଛି ରେନି ସିଜନରେ, ୱାଟର ଲଗିଂ ଇସ୍ୟୁ, ତାକୁ ବି ଆମକୁ ଆଡ୍ରେସ୍ କରିବାର ଅଛି। ଗଙ୍ଗୁଆ କ୍ଲିନିଂ କୁ ଆଡ୍ରେସ୍ କରିବାର ଅଛି। ୟା ସହିତ ଯେଉଁ ମେଜର ଡ୍ରେନ୍ ମିଶୁଛି, ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିପାରିବେ ତ ଏକ ନ୍ୟାଚୁରାଲ ୱେରେ, ତ ତାକୁ ନେଇକି ଏକ ସର୍ଭେ ଚାଲିଛି। ତ ସେଥିପାଇଁ ଆମେ ସବୁ ମିଟିଂ ପଏଣ୍ଟ, ଡ୍ରେନ୍ और ଗଙ୍ଗୁଆ ମିଟିଂ ପଏଣ୍ଟ ଆମେ ଆଜି ଦେଖେଇବା ପାଇଁ ମାନେ ପୁରା ଟିମ୍ ଲାଗିକି ଅଛି। ତାର ପ୍ରପର ଡିପିଆର୍ ତିଆରି କରାଯିବ ଷ୍ଟେଟ୍ ଲେଭେଲରେ ଯେଉଁ ୱାଟର ରିଜୁନେସନ୍ ୟୁନିଟ୍ ଅଛି ତା ଦ୍ୱାରା, और ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ।
सो फ्रॉम हाउस होल्ड से जो पानी जनरेट होता है टिल रिवर तक कंप्लीट होलिस्टिक प्लान होगा, कंप्लीट होलिस्टिक रिजुनेशन होगा और इसमें केमिकल एसटीपी ये वो सब नहीं रहेगा, ज़्यादा कंक्रीटाइजेशन नहीं रहेगा। सो इकोलॉजिकल करने का प्लानिंग में है। सो इसको पूरा कंप्लीट ब्लूप्रिंट रेडी करके फिर सरकार को सबमिट करेंगे, फिर आगे स्टेप बाय स्टेप स्टेप ले लेंगे।
10 ବର୍ଷ ପୂର୍ବେ ଗଙ୍ଗୁଆ ନାଳ ବ୍ୟବହାର ଯୋଗ୍ୟ ଥିଲା, ଏପରିକି ଏହାର ଜଳ ପାନୀୟ ଯୋଗ୍ୟ ଥିଲା। କାଳକ୍ରମେ ବିଭାଗୀୟ ଉଦାସୀନତା ଓ ଲୋକଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ପୋତି ହୋଇଗଲାଣି। ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱରର ପ୍ରତ୍ୟେକ ଘରୁ ନିର୍ଗତ ବର୍ଜ୍ୟ ଜଳ ଗଙ୍ଗୁଆ ସହ ମିଶି ବିଷାକ୍ତ ହୋଇସାରିଛି, ଯାହା ଦୟା ନଦୀରେ ମିଶୁଛି। ତେବେ ବିଳମ୍ବରେ ହେଲେ ମଧ୍ୟ ଗଙ୍ଗୁଆର ପୁନରୁଦ୍ଧାର ନେଇ ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ଉପକଣ୍ଠବାସୀ।
ନାଳଟା ପୁରା ପଥର ତଳେ ଆଜ୍ଞା, ସଫା ପାଣି ଆମେ ଖାଉଥିଲୁ ଏ ନାଳରୁ। ଏବେ ଆଉ କିଛି ନାହିଁ। ସେ ନାହିଁ ସେ ଗୁଡ଼େ ଆଉ ସବୁ ତ ସବୁ ଛାଡ଼ିଲେ ନାଟିନ ଏଇଠି ଆଉ ନାଟିନ ପାଣି ଆଉ କ'ଣ ହେବ? ଏଇଠି ଗାଧଉଥିଲୁ, ଏଇଠି ସବୁ ପାଣି ଖାଉଥିଲୁ, ସବୁ କରୁଥିଲୁ।
ପ୍ରାୟ ମୁଁ 15 ବର୍ଷ ତଳ କଥା କହୁଛି, ଦେଖିଛି। 15 ବର୍ଷ ତଳେ ମୁଁ ଆଦିରେ ଗାଧେଇଛି, ବ୍ରସ୍ ବି କରିଛି। ପୁରା ସଫା ଆଜ୍ଞା, ପୁରା କାଚ ଭଳିଆ ପାଣି ଥିଲା। ତାପରେ ଯେଉଁ ଟାଉନର ସବୁ ନର୍ଦ୍ଦମା ପାଣି ପଡ଼ିଲା ତା ଦେହରେ, ଆସ୍ତେ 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 ଖରାପ ହେଇଗଲା ଆଉ।
50 କିଲୋମିଟର ଲମ୍ବା ଗଙ୍ଗୁଆ ନାଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଓ ଆର୍ଥିକ ସହାୟତା ଅପେକ୍ଷାରେ ବିଏମ୍ସି। ଏହା ହେଲେ ପରିବେଶ ସୁରକ୍ଷା ସହ ରାଜଧାନୀ ଉପକଣ୍ଠର ବହୁ ଗ୍ରାମବାସୀ ଉପକୃତ ହୋଇପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।